ନମସ୍କାର, MBC news at 9 କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। କ'ଣ ରହିଛି ହେଡଲାଇନ୍ସ, ନଜର ପକାଇବା। ଏବେ ବି ଆଶା ଆଶଙ୍କାରେ ଘୋଷଯାତ୍ରା ଅନୁମତି ପାଇଁ ସୁପ୍ରିମକୋର୍ଟରେ ବିଭିନ୍ନ ମୋଡିଫିକେସନ ପିଟିସନ ଦାୟର। ରାଜ୍ୟ ସରକାର ପକ୍ଷ ରଖିବାକୁ କହିଲେ ଗଜପତି। ଚୀନକୁ ପ୍ରଧାନମନ୍ତ୍ରୀଙ୍କ କଡ଼ା ଚେତାବନୀ, ଶାନ୍ତି ଓ ବନ୍ଧୁତ୍ୱ ଚାହେଁ ଭାରତ, କେହି ନେଇପାରିବେନି ଗୋଟିଏ ଇଞ୍ଚ ବି ଜାଗା, ସୁରକ୍ଷା ପାଇଁ ସେନା ସବୁବେଳେ ପ୍ରସ୍ତୁତ। ଆଜିଠୁ ତୃତୀୟ ପର୍ଯ୍ୟାୟ ସାପ୍ତାହିକ ସଟ୍ଡାଉନ୍, 48 ଘଣ୍ଟା ପାଇଁ 11 ଜିଲ୍ଲାରେ କଡ଼ାକଡ଼ି କଟକଣା, ବିଭିନ୍ନ ସ୍ଥାନରେ ପୋଲିସର ଚେକିଂ ବ୍ଲକିଂ ଜୋରଦାର। ଏବଂ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ବିଗୁଡୁଛି ସ୍ୱାସ୍ଥ୍ୟାବସ୍ଥା, ଫୁସଫୁସରେ ହୋଇଛି କରୋନା ସଂକ୍ରମଣ, ହସ୍ପିଟାଲ ଯାଇ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ଅରବିନ୍ଦ କେଜରିୱାଲ, ହୋଇପାରେ ପ୍ଲାଜମା ଥେରାପି। ସବୁ ନିରାଶ ଭିତରେ ରଥଯାତ୍ରାକୁ ନେଇ ନୂଆ ଆଶା ଉଜ୍ଜୀବିତ ହୋଇଛି। ଆସନ୍ତା ସୋମବାର ଦିନ ସୁପ୍ରିମକୋର୍ଟ ଯଦି ଦାଖଲ ହୋଇଥିବା ମାମଲାର ପୁନଃ ବିଚାର କରନ୍ତି, ତେବେ ମହାପ୍ରଭୁଙ୍କ ଘୋଷଯାତ୍ରା ହୋଇପାରିବ। ଛତିଶା ନିଯୋଗ ବୈଠକ ପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ଗଜପତି ଦିବ୍ୟସିଂହ ଦେବ। ତେବେ ବିନା ଭକ୍ତରେ ରଥଯାତ୍ରା ନେଇ ହେବ କି ନେଇ ଏଭଳି ଆଶା ଦେଖାଦେଇଛି। ଗଜପତି ମହାରାଜା ଏ ନେଇକି ଆଶା ବାନ୍ଧିଛନ୍ତି ଏବଂ ସେ କହିଛନ୍ତି ଯେ ରଥଯାତ୍ରା ନିଷ୍ପତ୍ତି ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି। ସୁପ୍ରିମକୋର୍ଟ ତାଙ୍କ ନିର୍ଦ୍ଦେଶର ପୁନଃ ବିଚାର କରିବା ପାଇଁ ଏକାଧିକ ପିଟିସନ ପଡ଼ିଥିବା ସୂଚନା ମିଳିଛି। ତେବେ ଆସନ୍ତା ସୋମବାର ଯଦି ଏ ସଂକ୍ରାନ୍ତରେ କୌଣସି ରାୟ ନ ଆସେ, କୋର୍ଟ ଯଦି ରଥଯାତ୍ରାକୁ ମନା କରନ୍ତି, ଏହାର ବିକଳ୍ପ ବ୍ୟବସ୍ଥା କରାଯିବ ବୋଲି ଗଜପତି ମହାରାଜ କହିଛନ୍ତି।
ଦୁଇଟି ମୁଖ୍ୟ ନିଷ୍ପତ୍ତି ଆଜିର ସଭାରେ ନିଆଗଲା, ଯେଉଁଥିରେ ଆମର ମ୍ୟାନେଜିଂ କମିଟିର ପ୍ରାୟ ସବୁ ସଦସ୍ୟ ଥିଲେ ଏବଂ ଆମର ଛତିଶା ନିଯୋଗର ବିଭିନ୍ନ ନିଯୋଗର ସଭାପତି, ସମ୍ପାଦକ ଏବଂ ଆମର ପ୍ରଧାନ ସେବକମାନେ ଉପସ୍ଥିତ ଥିଲେ। ସେଥିରେ ପ୍ରଥମ ନିଷ୍ପତ୍ତି ନିଆଗଲା ଯେ ବର୍ତ୍ତମାନ ସୁପ୍ରିମକୋର୍ଟରେ ଯେଉଁ ମାମଲା ଚାଲିଛି, ସେଇଟା ବର୍ତ୍ତମାନ ବିଚାରାଧୀନ। ଗୋଟେ ଇଣ୍ଟରିମ୍ ଅର୍ଡ଼ର ନିଶ୍ଚିତ ଭାବରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଗ୍ରହଣ କରିଛନ୍ତି, କିନ୍ତୁ ସେ ନିର୍ଣ୍ଣୟ ଯେଉଁଟା ଗତକାଲି ଆସିଲା, ତାକୁ ପରିବର୍ତ୍ତନ କରିବା ପାଇଁ ବର୍ତ୍ତମାନ ପିଟିସନ୍ ସବୁ ଦାଖଲ ହେଇସାରିଛି। ତେଣୁ ସମସ୍ତଙ୍କର ଭାବନା ଆସିଲା ଯେ ଆମେ ଆଗ ସେଇଟାକୁ ଦେଖିବା, କାରଣ ଆମେ ସମସ୍ତେ ଚାହୁଁ ଯେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେଉ ଏ ବର୍ଷ। କୋଭିଡ଼ର ଯେଉଁ ସବୁ କଟକଣା ଅଛି, ଯେଉଁ ସବୁ ତା ପାଇଁ ବ୍ୟବସ୍ଥା କରିବାକୁ ଅଛି, ତାକୁ ଗ୍ରହଣ କରିକି ସରକାର ତାକୁ ଗ୍ରହଣ କରିକି ରଥଯାତ୍ରା ଅନୁଷ୍ଠିତ କରନ୍ତୁ। ଏଇଟା ହେଲା ଆଜି ମୁଖ୍ୟ ଆଲୋଚନାର ବିଷୟ। ସମସ୍ତଙ୍କ ଭାବନା ଥିଲା ଯେ ସରକାର ବର୍ତ୍ତମାନ ସୁପ୍ରିମକୋର୍ଟରେ ପଦକ୍ଷେପ ଗ୍ରହଣ କରନ୍ତୁ, ଯାହାଦ୍ୱାରା ଯେଉଁ ଇଣ୍ଟରିମ୍ ଅର୍ଡ଼ର ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ନେଇଛନ୍ତି ସେଥିରେ ପରିବର୍ତ୍ତନ ହେଉ। କାରଣ ଏଇଠି ଗୋଟେ କଥା ଯେଉଁଟାକି ସକାଳେ ବି ମୁଁ କହୁଥିଲି ଯେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କର ଯେଉଁ ନିଷ୍ପତ୍ତି ହେଲା, ସେଇଟା ଗୋଟିଏ ତଥ୍ୟ ଉପରେ ପ୍ରତିଷ୍ଠିତ। ସେ ତଥ୍ୟ ହେଉଛି ଯେ 10-12 ଲକ୍ଷ ଲୋକଙ୍କର ସମାଗମ ହେବ ବଡ଼ଦାଣ୍ଡରେ ଶ୍ରୀ ଗୁଣ୍ଡିଚା ଯାତ୍ରା ସମୟରେ। କିନ୍ତୁ ମ୍ୟାନେଜିଂ କମିଟି ଯେଉଁ ପ୍ରସ୍ତାବ ଦେଇଥିଲା ଆଉ ସମସ୍ତ ସେବକମାନଙ୍କର ଯେଉଁ ଭାବନା ଥିଲା ଯେ କୌଣସି ଭକ୍ତ, କୌଣସି ଜନସାଧାରଣ ବଡ଼ଦାଣ୍ଡରେ ଉପସ୍ଥିତ ରହିବେ ନାହିଁ, ବିନା କୌଣସି ଭକ୍ତଙ୍କର ସମାଗମରେ ରଥଯାତ୍ରା ଅନୁଷ୍ଠିତ କରିବା ପାଇଁ, ଯେଉଁଟାକି ମହାମାନ୍ୟ ଉଚ୍ଚ ନ୍ୟାୟାଳୟଙ୍କ ସମ୍ମୁଖରେ ଉପସ୍ଥାପନା ହେଇନଥିଲା। ତେଣୁ ଯେତେବେଳେ ସୁପ୍ରିମକୋର୍ଟ ସେତେବେଳକୁ ଜାଣିଲେ ଯେ 10-12 ଲକ୍ଷ ଲୋକ ହେଉଛନ୍ତି, ସେମାନେ ମନା କଲେ। ତେଣୁ ବର୍ତ୍ତମାନ ଯେଉଁ ପିଟିସନ୍ ଦାୟର ହେଇଛି, ସେଠି ମ୍ୟାନେଜିଂ କମିଟିର ଯେଉଁ ଭାବନା ଥିଲା ଯେ ବିନା ଭକ୍ତଙ୍କର ରଥଯାତ୍ରା ଅନୁଷ୍ଠିତ ହେଉ, ସେଇ ଭାବନା ନେଇକି ବର୍ତ୍ତମାନ ପିଟିସନ୍ ସବୁ ଫାଇଲ୍ ହେଇଛି। ତେଣୁ ଆଜିର ସଭାରେ ଇୟା ହେଲା ଯେ ଆମେ ତା ପାଇଁ ଅପେକ୍ଷା କରିବା। ହୁଏତ ମହାପ୍ରଭୁ ଚାହିଁଲେ ଯେଉଁ ଅର୍ଡ଼ର ଗତକାଲି ପାସ୍ କରିଛନ୍ତି ସୁପ୍ରିମକୋର୍ଟ, ସେଥିରେ ସାମାନ୍ୟ ପରିବର୍ତ୍ତନ ହେଇପାରେ, ଯାହାଦ୍ୱାରା କଟକଣା ସହିତ କୋଭିଡ଼ ପାଇଁ ଯେଉଁ ସବୁ କଟକଣା ଆବଶ୍ୟକତା ଅଛି, ସେ ସହିତ ମହାପ୍ରଭୁଙ୍କର କେବଳ ପୁରୀ କ୍ଷେତ୍ରରେ ରଥଯାତ୍ରା ଅନୁଷ୍ଠିତ କରିବା ପାଇଁ।
ଏବେ ବି ବନ୍ଦ ହୋଇନି ଶ୍ରୀକ୍ଷେତ୍ରରେ ଘୋଷଯାତ୍ରା ବାଟ। ରଥଯାତ୍ରା ପାଇଁ ସୁପ୍ରିମକୋର୍ଟରେ ଦାୟର ହୋଇଛି ତିନୋଟି ପିଟିସନ। ଏବର୍ଷ ରଥଯାତ୍ରା ବନ୍ଦ ନେଇ ସୁପ୍ରିମକୋର୍ଟର ରାୟ ପରେ କୋର୍ଟରେ ମୋଡିଫିକେସନ ପିଟିସନ ଦାୟର ହୋଇଛି। ପକ୍ଷଭୁକ୍ତ ଆବେଦନକାରୀ ଅଫତାବ ହୁସେନ ଏ ପିଟିସନ ଦାୟର କରିଛନ୍ତି। ରାୟରେ ଆଂଶିକ ପରିବର୍ତ୍ତନ କରିବାକୁ ସେ ଆବେଦନ କରିଛନ୍ତି। ଏବର୍ଷ କେବଳ ପୁରୀ ରଥଯାତ୍ରାକୁ ଅନୁମତି ଦେବାକୁ ସେ ଆବେଦନ କରିଛନ୍ତି। ପୁରୀ ସହରକୁ ସଟ୍ଡାଉନ୍ ଘୋଷଣା କରି ରଥଯାତ୍ରା ହେଉ ବୋଲି ସେ ଦର୍ଶାଇଛନ୍ତି। ସେପଟେ ଓଡ଼ିଶା ଜଗନ୍ନାଥ ସଂସ୍କୃତି ଜନଜାଗରଣ ମଞ୍ଚ ପକ୍ଷରୁ ନିର୍ଦ୍ଦେଶ ପ୍ରତ୍ୟାହାର ବା ପରିବର୍ତ୍ତନ ପାଇଁ କୋର୍ଟରେ ପିଟିସନ ଦାୟର ହୋଇଛି। ସେହିପରି ରଥଯାତ୍ରା ପ୍ରସଙ୍ଗରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଦଇତାପତି ନିଯୋଗ। କୋର୍ଟ ଦେଇଥିବା ରାୟ ଉପରେ ମୋଡିଫିକେସନ ପାଇଁ ନିଯୋଗ ଆବେଦନ କରିଛି। ପୁରୀ ରଥଯାତ୍ରା କରିବାକୁ ନିଯୋଗ ଆବେଦନରେ ଦର୍ଶାଇଛି। ଅନ୍ୟପଟେ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ମହାସଂଘ ପକ୍ଷରୁ ସୁପ୍ରିମକୋର୍ଟରେ ନିର୍ଦ୍ଦେଶର ପୁନଃ ବିଚାର ଲାଗି ପୁଣି ପିଟିସନ ଦାଖଲ ହୋଇଛି। ତେବେ ରଥଯାତ୍ରା କରିବା ପାଇଁ ଏବଂ ସୁପ୍ରିମକୋର୍ଟ ପୁନଃ ବିଚାର କରିବା ପାଇଁ ଘୋଷଯାତ୍ରା ନେଇକି ଏକାଧିକ ପିଟିସନ ଦାଖଲ ହୋଇଛି, ଯାହାଦ୍ୱାରା କୁହାଯାଇଛି ଯେ ପିଟିସନରେ ପୁରୀକୁ ପୁରା ସଟ୍ଡାଉନ୍ ଘୋଷଣା କରାଯାଇ ରଥଯାତ୍ରା କରାଯାଉ, କେବଳ ପୁରୀରେ ହିଁ ରଥଯାତ୍ରା କରାଯାଉ, ଏଭଳି ଭାବରେ ଅନେକ ପିଟିସନ ଦାଖଲ କରାଯାଇଛି। ଏମିତିକି ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶକୁ ପରିବର୍ତ୍ତନ କରାଯାଉ ଏବଂ ସେ ନିର୍ଦ୍ଦେଶରେ କିଛିଟା ପୁନଃ ବିଚାର କରାଯାଉ ବୋଲି ଆବେଦନରେ ଦର୍ଶାଇଛନ୍ତି ଆବେଦନକାରୀ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ପୁରୀ ପ୍ରତିନିଧି ରଞ୍ଜିତ ମିଶ୍ର। ରଞ୍ଜିତ, ଏବେ ବି ଗୋଟେ ପ୍ରକାର ଆଶା ଓ ଆଶଙ୍କାରେ ରହିଛି। ଗତକାଲି ଛତିଶା ନିଯୋଗ ବୈଠକ ପରେ ଗଜପତି ମହାରାଜାଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ। ସେ ଯାହା କହୁଥିଲେ ଯେ ସୋମବାରକୁ ଅପେକ୍ଷା, ସୋମବାର ସୁପ୍ରିମକୋର୍ଟ ମାମଲାର ପୁନଃ ବିଚାର କରୁଛନ୍ତି କି ନାହିଁ ଏବଂ ତାପରେ ରାଜ୍ୟ ସରକାରଙ୍କୁ ମଧ୍ୟ ପକ୍ଷଭୁକ୍ତ କରିବା ପାଇଁ ଛତିଶା ନିଯୋଗ ବା ଗଜପତି ମଧ୍ୟ କହିଛନ୍ତି ଏବଂ ଗୋଟେ ପ୍ରକାର ଦଇତାପତି ମହାସଂଘ ମଧ୍ୟ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ଏବେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଏ ସବୁ ଭିତରେ ଯେହେତୁ ଆଉ ଗୋଟିଏ ଦିନ ବାକି ରହିଛି ରଥଯାତ୍ରାକୁ, ବିକଳ୍ପ ବ୍ୟବସ୍ଥା କ'ଣ?
ହଁ ସୁପ୍ରିୟା, ଏଇ ଯୋଉ ବର୍ତ୍ତମାନ ଯୋଉ ଆପଣ ଯୋଉ କହୁଥିଲେ ଯେ ଆଶା ସଞ୍ଚାର ହୋଇଛି ଯେ ପୁଣି ରଥଯାତ୍ରା ହୁଏତ ହେଇପାରେ, କିନ୍ତୁ ଆମେ ଗତକାଲି ଆମେ ଦର୍ଶକଙ୍କୁ ଜଣେଇଥିଲେ ଯେ ଯେହେତୁ ଆଜି ଶନିବାର ଏବଂ ରବିବାର 2 ଦିନ ଅଛି, ତେଣୁ କେବଳ ସୋମବାର ଦିନକୁ ଅପେକ୍ଷା। ଗୋଟେ ପକ୍ଷରେ ଆମେ କହିପାରିବା ଯୋଉ 5ଟି ରିପିଟିସନ ହେଇଛି ଯେ ରଥଯାତ୍ରା ଆୟୋଜନ କରିବା ପାଇଁ ସୁପ୍ରିମକୋର୍ଟ ପୁନର୍ବିଚାର କରନ୍ତୁ, ଏ 5ଟି ରିଟ୍ ପିଟିସନ ପ୍ରଥମେ ସୁପ୍ରିମକୋର୍ଟ ଆକୁ ଗ୍ରହଣ କରିଛି କି ନାହିଁ, ସେଇଟା ହଉଛି ମୂଳ ଜିନିଷ। ତେଣୁ ଯଦି ସୁପ୍ରିମକୋର୍ଟ ପ୍ରଥମେ ମାମଲାକୁ ଗ୍ରହଣ କରିବ, ତାପରେ ତାରିଖ ଦେବ। ତେଣୁ ପ୍ରଥମେ ସୁପ୍ରିମକୋର୍ଟ ଏଗୁଡ଼ିକୁ ଗ୍ରହଣ କରିଛି କି ନାହିଁ, ନା ସୋମବାର ଦିନ ଗ୍ରହଣ କରିବ ଏବଂ ଇମିଡିଏଟ ତାଙ୍କ ରାୟ ଶୁଣାଇବେ, ଇଏ ନେଇ ମଧ୍ୟ ଦ୍ୱନ୍ଦ୍ୱ ରହିଛି। ଦ୍ୱିତୀୟ ପକ୍ଷରେ ଆପଣ ଜାଣିଥିବେ ଯେ ରାଜ୍ୟ ସରକାର ଯେତେବେଳେ 18 ତାରିଖ ଦିନ ସୁପ୍ରିମକୋର୍ଟ ତାଙ୍କ ଶୁଣାଣି ଘୋଷଣା କଲେ, ସେତେବେଳେ ରାଜ୍ୟ ସରକାର ନିଜେ ତାଙ୍କର ଓକିଲ ମାଧ୍ୟମରେ କହିଥିଲେ ଯେ 10-12 ଲକ୍ଷ ଲୋକ ହବାର ସମ୍ଭାବନା ରହିଛି। ତେଣୁ 10-12 ଲକ୍ଷ ଲୋକ ଯୋଉ ହେବେ ବୋଲି ସୁପ୍ରିମକୋର୍ଟ ଶୁଣିଥିଲେ, ତେଣୁ ସୁପ୍ରିମକୋର୍ଟ ଏହାକୁ ଆଗ୍ରହ କରିଦେଇଥିଲେ ରଥଯାତ୍ରା ଆୟୋଜନ ପାଇଁ। କିନ୍ତୁ ଆମେ ସୁପ୍ରିୟା ଗୋଟେ ଜିନିଷ ଏଠି କହିପାରିବା ଯେ ଗଜପତି କାଲି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ସକାଳେ ଗତକାଲି କହିଥିଲେ ଯେ ସୁପ୍ରିମକୋର୍ଟର ନିଷ୍ପତ୍ତି ଯେହେତୁ ଆସିଛି, ଆମକୁ ମାନିବାକୁ ପଡିବ, ଏ କରିବ। କିନ୍ତୁ କାଲି ଯେତେବେଳେ ପରିଚାଳନା ଛତିଶା ନିଯୋଗ ବୈଠକ 3.5 ଘଣ୍ଟା ଧରି ଚାଲିଲା, କୌଣସି ବିଚାର ବିମର୍ଶ ହୋଇପାରିଲା ନାହିଁ, କୌଣସି ନିର୍ଯାସ ବାହାରି ପାରିଲା ନାହିଁ ଏବଂ ଗଜପତି ତାଙ୍କ ମତ ବଦଳାଇଥିଲେ କାଲି ରାତିରେ, ଯାହା ଗଣମାଧ୍ୟମକୁ ସୂଚନା ଦେଇଥିଲେ ଯେ 30 ତାରିଖ ଦିନ ଯୋଉ ପରିଚାଳନା କମିଟିର ବୈଠକ ହୋଇଥିଲା, ସେ ବୈଠକରେ ଦିଆଯାଇଥିଲା ଯେ ବିନା ଭକ୍ତରେ ଶ୍ରୀମନ୍ଦିର ଏବଂ ପ୍ରଶାସନ ଏବଂ ପରିଚାଳନା କମିଟି ଚଳିତ ବର୍ଷ ରଥଯାତ୍ରା ଆୟୋଜନ କରିବାକୁ ଯାଉଛି ଏବଂ ସବୁ ସେବାୟତ ମାନଙ୍କର ମଧ୍ୟ କୋଭିଡ ଟେଷ୍ଟ ଏବଂ କ୍ୱାରେଣ୍ଟାଇନ ଏସବୁ ବ୍ୟବସ୍ଥା ଯାହା ଗାଇଡଲାଇନ ରହିଛି ସବୁ ସେବାୟତଙ୍କୁ କରାଯାଇଥିଲା। କିନ୍ତୁ ଯୋଉ ରାଜ୍ୟ ସରକାରଙ୍କୁ ପରିଚାଳନା କମିଟି ଦେଇଥିଲା ଯେ ଏବେ ଏଟାକୁ ବିଚାର କରନ୍ତୁ ଯେ ବିନା ଭକ୍ତରେ ଆମକୁ ପରମିଶନ ଦିଅନ୍ତୁ ଯେ ଆମେ ରଥଯାତ୍ରା ଆୟୋଜନ କରିବୁ, ରାଜ୍ୟ ସରକାର ପରମିଶନ ଦେବା ଦୂରର କଥା, କିନ୍ତୁ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ତାଙ୍କ ଯୁକ୍ତି ଉପସ୍ଥାପନ କଲେନି ଯେ ଆମେ ବିନା ଭକ୍ତରେ ରଥଯାତ୍ରା କରିବୁ। ଅପରପକ୍ଷରେ ସେ ଦେଲେ ଯେ 10-12 ଲକ୍ଷ ଲୋକ ଏଇ ରଥଯାତ୍ରାରେ ସମାଗମ ହେବାର ଆଶଙ୍କା, ସେଥିପାଇଁ ସୁପ୍ରିମକୋର୍ଟ ମନା କରିଥିଲେ।
ଆମେ ଏଇ ଯୋଉ ଆପଣ ଯୋଉ କହୁଛନ୍ତି ଯେ ପୁନର୍ବାର କାଲି ମଧ୍ୟ ପରିଚାଳନା କମିଟି ଏବଂ ଛତିଶା ନିଯୋଗ ରାଜ୍ୟ ସରକାରଙ୍କୁ ପକ୍ଷଭୁକ୍ତ ହେବା ପାଇଁ ଏବଂ ରିଟ୍ ପିଟିସନ ଦେବା ପାଇଁ ମଧ୍ୟ ଅପିଲ କରିଛି। କିନ୍ତୁ ଆମେ ଏଠି କହିପାରିବା, ଯଦି ରାଜ୍ୟ ସରକାରଙ୍କର ଆନ୍ତରିକତା ଏଠାରେ ଅଭାବ ରହିଛି, ଯାହା ଗତକାଲି ଗଜପତି ଗଣମାଧ୍ୟମକୁ ପରୋକ୍ଷରେ ଏବଂ ପ୍ରତ୍ୟକ୍ଷରେ ମଧ୍ୟ ରାଜ୍ୟ ସରକାରଙ୍କୁ ଦୋଷାରୋପ କରିଛନ୍ତି ଯେ ଯୋଉ ପରିଚାଳନା କମିଟିର ଯୋଉ ଯାଇଥିଲା ସୁପାରିଶ, ତାକୁ ରାଜ୍ୟ ସରକାର ଠିକ ଭାବେ ଗ୍ରହଣ କଲେନି ଏବଂ ସୁପ୍ରିମକୋର୍ଟରେ ମଧ୍ୟ ତାକୁ ଠିକ ସେ ଉପସ୍ଥାପନ ନ କରିବାରୁ ଆଜି ଏ ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ନିଶ୍ଚିତ ପକ୍ଷେ ଆମେ ଯଦିଓ ଆପଣ କହୁଛନ୍ତି ଯେ ଆଶା ରହିଛି, ଆମେ କାଲି ମଧ୍ୟ ଆମ ଦର୍ଶକଙ୍କୁ କହିଥିଲେ ଯେ ସାମୟିକ ଆଶା ରଖିବା, କିନ୍ତୁ ଆମେ ନିଶ୍ଚିତ ପକ୍ଷେ ଜାଣିନେବା ଯେ ସୋମବାର ଗୋଟିଏ ଦିନରେ କେବେ ଏଇ ଜିନିଷ ସମ୍ଭବ ନୁହଁ। ତେଣୁ ନିଶ୍ଚିତ ପକ୍ଷେ ଚଳିତ ବର୍ଷ ରଥଯାତ୍ରା ଶ୍ରୀମନ୍ଦିର ଭିତରେ ହେବ ଏବଂ ଅନ୍ୟ ପକ୍ଷରେ ମଧ୍ୟ ଯେହେତୁ ଶ୍ରୀମନ୍ଦିର ଭିତରେ ଏଇଟା ଗୋଟେ ନୂଆ ଇତିହାସ, କାରଣ ମହାପ୍ରଭୁ ରତ୍ନ ସିଂହାସନରେ ଥାଇକି ଯୋଉ ରଥଯାତ୍ରା ହବ, ଏଇଟା ନୂଆ ଇତିହାସ। ଯୋଉ କୁହାଯାଉଛି ଯେ ଗବେଷକ ମାନେ ଯେ 1692 ମସିହାରେ ଏପରି ହେଇଥିଲା, କିନ୍ତୁ ତାର କୌଣସି ସ୍ୱତଲିପି ବା ମାଦଳା ପାଞ୍ଜିରେ କୌଣସି ରିଟିନ୍ ଉଲ୍ଲେଖ ନାହିଁ। ତେଣୁ କଣ ହେଇଥିଲା କଣ ନାହିଁ ସେ ସମ୍ପର୍କରେ ଏ ପିଢିର
ରଞ୍ଜିତ, ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି, ଯଦି ସୋମବାର ସୁପ୍ରିମକୋର୍ଟ ମାମଲାର ଶୁଣାଣି କରନ୍ତି ଏବଂ ତାଙ୍କ ନିଷ୍ପତ୍ତିକୁ ସେ ଯାହା ନିର୍ଦ୍ଦେଶ ଦେଇଛନ୍ତି ସେ ନିର୍ଦ୍ଦେଶକୁ କାୟମ ରଖନ୍ତି, ତାହେଲେ କ'ଣ କିଛି ବିକଳ୍ପ ନାହିଁ? ଗୋଟେ ଦିନ ଭିତରେ କ'ଣ କରାଯାଇପାରିବ ସେ ନେଇ ଗତକାଲି 3 ଘଣ୍ଟା ଧରିକି, 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରିକି ବୈଠକ ବସିଲା ଛତିଶା ନିଯୋଗର, କୌଣସି ବିକଳ୍ପ ବ୍ୟବସ୍ଥା ବାହାରି ପାରିଲା ନାହିଁ। ଯଦି ସୁପ୍ରିମକୋର୍ଟ ତାଙ୍କ ନିର୍ଦ୍ଦେଶକୁ କାୟମ ରଖନ୍ତି, ତାହେଲେ ବିକଳ୍ପ ବ୍ୟବସ୍ଥା କ'ଣ କିଛି ବାହାର କରାଯିବନି?
ସୁପ୍ରିୟା, ସେଇ ଜିନିଷ ଆମେ ଯେତେବେଳେ ଗଜପତି ମହାରାଜଙ୍କ ଦୃଷ୍ଟି ଆକର୍ଷଣ କରୁଥିଲୁ ଯେ ଆପଣ ସୋମବାର ପର୍ଯ୍ୟନ୍ତ ଅପେକ୍ଷା ଯୋଉ କରିଛନ୍ତି, ଯଦି ସୁପ୍ରିମକୋର୍ଟ ପୁନର୍ବାର ମନା କରିଦିଏ ରଥଯାତ୍ରା ଆୟୋଜନ ପାଇଁ, ଏହାର ବିକଳ୍ପ କଣ? ସେ ବିକଳ୍ପକୁ ନେଇ ଯୋଉ ଗତକାଲି ଛତିଶା ନିଯୋଗ ବୈଠକ ବସିଥିଲା, କୌଣସି ସେବାୟତ ଏ ବିକଳ୍ପ ସମ୍ପର୍କରେ ମତାମତ ଦେବାକୁ କୁଣ୍ଠିତ ହୋଇଥିଲେ। ତାର ଏକମାତ୍ର କାରଣ ହଉଛି ଯେହେତୁ ଶହ ଶହ ବର୍ଷ ଧରି ଏଭଳି ଘଟଣା କେବେ ଘଟି ନାହିଁ, ତେଣୁ ମହାପ୍ରଭୁଙ୍କ ନୀତିକାନ୍ତିରେ କୌଣସି ଉଲ୍ଲେଖ ନାହିଁ ଯେ ପୂର୍ବରୁ ଯଦି ଏଭଳି ହେଇଥିଲା କିପରି ହୋଇଥିଲା। ତେଣୁ କୌଣସି ସେବାୟତ ନିଜ ଯୋଉ କହି ନିଜେ ମତାମତ ଦେବାକୁ କୁଣ୍ଠାବୋଧ କରିଥିଲେ। କାହିଁକି ନା ସେମାନେ ନିଜକୁ ନିଜେ ଦୋଷୀ ମନେ କରୁଛନ୍ତି ଯେ ଆମେ ଯଦି ଭୁଲ କହିଦେବୁ ହୁଏତ ପାପରେ ଭାଗିବୁ। ତେଣୁ ସମସ୍ତଙ୍କ ସେବାୟତ ଗଜପତିଙ୍କ ଉପରକୁ ଛାଡ଼ିଥିଲେ ଯେ ଗଜପତି, ଆପଣ ମହାପ୍ରଭୁଙ୍କ ଆଦ୍ୟ ସେବକ, ପ୍ରଥମ ସେବକ, ଆପଣ ଯେକୌଣସି ନିଷ୍ପତ୍ତି ନେବେ ଆମେ ତାକୁ ମାନି ନେବୁ। କିନ୍ତୁ ଗଜପତି ମଧ୍ୟ ନିଷ୍ପତ୍ତି ନେବାକୁ କୁଣ୍ଠାବୋଧ ପ୍ରକାଶ କରିଥିଲେ ଏବଂ ମାନେ ଅସମର୍ଥ ପ୍ରକାଶ କରିଥିଲେ, ଯାହାଦ୍ୱାରା କାଲି କୌଣସି
ତେବେ ରଞ୍ଜିତ, ଆପଣଙ୍କୁ କ'ଣ ଲାଗୁଛି, ଯଦି ନିଷ୍ପତ୍ତି ନ ନିଆଯାଏ, କିଛି ବିକଳ୍ପ ବ୍ୟବସ୍ଥା ଗ୍ରହଣ ନ କରାଯାଏ ଦଇତାପତି ନିଯୋଗ ପକ୍ଷରୁ, ତାହେଲେ କ'ଣ ବର୍ଷ ତମାମ ଅଣସର ପିଣ୍ଡିରେ ଭଗବାନ ରହିବେ?
ନାଇଁ, ଦେଖନ୍ତୁ, ଆଉ ଗୋଟେ ଶୁଭ ସୂଚନା ରହିଛି ଯାହା ଗଜପତି ମହାରାଜ, କାରଣ ଆପଣ ଜାଣିଥିବେ ଯେ ଗତକାଲି ପରିଚାଳନା କମିଟି ନିଷ୍ପତ୍ତି ନେଇଥିଲା ଯେ ଆଜି ସକାଳେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟିବେ ଏବଂ ଭେଟିକିରି ତାଙ୍କର ମତାମତ ନେବେ ଏବଂ ନିର୍ଣ୍ଣାୟକ ଭୂମିକା ଚୂଡ଼ାନ୍ତ ନିଷ୍ପତ୍ତି ବାହାର ବୋଲି ଯୋଉ ଆଶା କରାଯାଉଥିଲା। କିନ୍ତୁ ଗଜପତି ମହାରାଜ ଗତକାଲି ରାତିରେ ମନା କରିଛନ୍ତି ଯେ ଯେହେତୁ ଛତିଶା ନିଯୋଗରେ କୌଣସି ମତାମତ ପ୍ରକାଶ ପାଇନାହିଁ, ତେଣୁ ଶଙ୍କରାଚାର୍ଯ୍ୟଙ୍କ ସାଙ୍ଗରେ ଆଲୋଚନା କରିବାର ଏବେ ଆବଶ୍ୟକତା ନାହିଁ। ତେଣୁ ଏଇ ଯୋଉ ଆଜି ଏବଂ କାଲି ଏଇ 2 ଦିନ ମଧ୍ୟରେ ଗଜପତି ମହାରାଜ କହିଛନ୍ତି ଯେ ପୁନର୍ବାର ସେ ବିଭିନ୍ନ ସେବାୟତଙ୍କ ସହ ଆଲୋଚନା କରିବେ, ଛତିଶା ନିଯୋଗର ବୈଠକ ବସିବ। ଏଇ 2 ଦିନ ଭିତରେ ରଥଯାତ୍ରାର ବିକଳ୍ପ ନିର୍ଯାସ ବାହାରିବ। ଯଦି ଏ ନିର୍ଯାସ ଗୋଟେ ପଟେ 2 ଦିନ ଭିତରେ କରାଇକି ରଖାଯାଇଛି ଏବଂ ଅନ୍ୟପଟେ ସୋମବାରକୁ ଅପେକ୍ଷା କରାଯିବ।
ନିଶ୍ଚିତ ଭାବରେ ସୋମବାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପୂର୍ବରୁ ଗୋଟେ ପ୍ରକାର ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବାର ଆବଶ୍ୟକତା ରହିଛି। ଯେଉଁମାନେ ରହିଛନ୍ତି, ଦଇତାପତି ନିଯୋଗ ହୁଅନ୍ତୁ କିମ୍ବା ଯାହା ଛତିଶା ନିଯୋଗ ହୁଅନ୍ତୁ, ସମସ୍ତେ ଗୋଟେ ପ୍ରକାର ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବା ଦରକାର। କ'ଣ ବିକଳ୍ପ ହେଇପାରିବ ଘୋଷଯାତ୍ରା ଯଦି ସୁପ୍ରିମକୋର୍ଟ ତାଙ୍କ ନିର୍ଦ୍ଦେଶରେ କାୟମ ରଖନ୍ତି ନିର୍ଦ୍ଦେଶକୁ ଏବଂ ଯଦି ଘୋଷଯାତ୍ରା ବନ୍ଦ ହୁଏ, ତାହେଲେ ବିକଳ୍ପ ବ୍ୟବସ୍ଥା କ'ଣ? ଏହା ହେଉଛି ସମସ୍ତଙ୍କର ବଡ଼ ପ୍ରଶ୍ନ, ସବୁଠୁ ବଡ଼ ପ୍ରଶ୍ନ ଏବଂ ସମସ୍ତଙ୍କ ନଜର ମଧ୍ୟ ୟା ଉପରେ ରହିବ। ଧନ୍ୟବାଦ ରଞ୍ଜିତ, ଆପଣଙ୍କର ତମାମ ସୂଚନା ପାଇଁ। ଆଜିଠୁ ରାଜ୍ୟର 11 ଜିଲ୍ଲାରେ ତୃତୀୟ ପର୍ଯ୍ୟାୟ 48 ଘଣ୍ଟିଆ ସଟ୍ଡାଉନ୍। ଆଜି ଓ କାଲି ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ବଲାଙ୍ଗୀର ଜିଲ୍ଲା ସଟ୍ଡାଉନ୍ ରହିବ। କରୋନା ଚେନ୍ ଭାଙ୍ଗିବା ପାଇଁ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏହି ସଟ୍ଡାଉନ୍ ସମୟରେ ବିଭିନ୍ନ ସ୍ଥାନରେ ଚେକିଂ ଓ ବ୍ଲକିଂ କଡ଼ାକଡ଼ି କରାଯାଉଛି। ତେବେ ଏହି ସମୟରେ ବସ୍, ଟ୍ରକ୍ ଓ ଟ୍ୟାକ୍ସି ସେବା ଜାରି ରହିଛି। ଜରୁରୀ କାମରେ ଯାଉଥିବା ବ୍ୟକ୍ତିଙ୍କୁ ପାସ୍ ଓ ଆଇଡି କାର୍ଡ ଦେଖାଇବା ପରେ ଯିବା ପାଇଁ ଅନୁମତି ଦିଆଯାଉଛି। ଭାରତ ସବୁବେଳେ ଶାନ୍ତି ଓ ବନ୍ଧୁତ୍ୱ ଚାହେଁ। ଆମର ଇଞ୍ଚେ ଜାଗା ଉପରେ କେହି ଆଖି ଉଠାଇ ଦେଖିପାରିବେନି। ସୁରକ୍ଷା ପାଇଁ ଆମ ସେନା ସବୁବେଳେ ପ୍ରସ୍ତୁତ ଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ସୀମା ବିବାଦକୁ ନେଇ ସର୍ବଦଳୀୟ ବୈଠକ ପରେ ଚୀନକୁ ସିଧାସଳଖ ଏହି ଚେତାବନୀ ଦେଇଛନ୍ତି ମୋଦି। ଭାରତର କୌଣସି ସେନା ଶିବିର ଚୀନ କବ୍ଜାରେ ନାହିଁ, ସୀମା ଭିତରକୁ ଶତ୍ରୁ ପ୍ରବେଶ କରିନାହିଁ। ଏଥିସହିତ ବର୍ତ୍ତମାନ ଏଲ୍ଏସିରେ ସେନାର ପାଟ୍ରୋଲିଂକୁ ବଢ଼ାଇ ଦିଆଯାଇଛି। ଅନ୍ୟପଟେ ଗତ 15 ତାରିଖରେ ଘଟିଯାଇଥିବା ଘଟଣା ପାଇଁ ଚୀନକୁ ଭାରତ ତାର ମତ ସ୍ପଷ୍ଟ ଭାବରେ ଜଣାଇ ଦେଇଛି ବୋଲି କହିଛନ୍ତି ମୋଦି। ବିଶ୍ୱରେ କରୋନା ସଂକ୍ରମଣ ଅତି ଉଦ୍ବେଗଜନକ ସ୍ତରରେ ପହଞ୍ଚିଛି। କରୋନା ମୃତ୍ୟୁ ସଂଖ୍ୟା 4,62,501କୁ ବୃଦ୍ଧି ପାଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 87,56,661ରେ ପହଞ୍ଚିଛି। ତେବେ ସଂକ୍ରମଣ ବଢ଼ୁଥିଲେ ମଧ୍ୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଶ୍ୱରେ ଆରୋଗ୍ୟ ହାର ମଧ୍ୟ ବୃଦ୍ଧି ପାଉଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ 46,24,744 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆମେରିକାରେ ସର୍ବାଧିକ 1,21,401 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା 22,96,718 ରହିଛି। ସେହିପରି ବ୍ରାଜିଲରେ ସଂକ୍ରମିତଙ୍କ ସଂଖ୍ୟା 10,38,568 ରହିଛି। ମୃତ୍ୟୁ ସଂଖ୍ୟା 49,090 ଜଣ ଥିବାବେଳେ ଆରୋଗ୍ୟ ହୋଇଛନ୍ତି 5,20,360। ଇଟାଲୀରେ 2,38,011 ଜଣ ସଂକ୍ରମିତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 34,561 ରହିଛି। ବିଗୁଡ଼ୁଛି ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା। କରୋନାରେ ଆକ୍ରାନ୍ତ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ଦିଲ୍ଲୀର ସାକେତସ୍ଥିତ ମାସ୍କ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏବେ ବି ସେ ଅକ୍ସିଜେନ୍ ସପୋର୍ଟରେ ରହିଥିବା ଜଣାପଡ଼ିଛି। କରୋନା ତାଙ୍କ ଫୁସ୍ଫୁସ୍କୁ ସଂକ୍ରମିତ ହୋଇଥିବାରୁ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଛି। ବୁଧବାର ସେ ରାଜୀବ ଗାନ୍ଧୀ ସୁପର ସ୍ପେଶାଲିଟି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଗୁରୁବାର ତାଙ୍କ ଅବସ୍ଥାରେ ସାମାନ୍ୟ ସୁଧାର ଆସିଥିଲା, କିନ୍ତୁ ଶରୀରରେ ଜ୍ୱର ରହିଥିଲା। ଏହାପରେ ସତ୍ୟେନ୍ଦ୍ରଙ୍କ ଫୁସ୍ଫୁସ୍କୁ କରୋନା ସଂକ୍ରମିତ ହୋଇଥିବା ଡାକ୍ତରୀ ଟିମ୍ ଜାଣିବାକୁ ପାଇଥିଲେ। ଏବେ ସତ୍ୟେନ୍ଦ୍ର ଜୈନଙ୍କର ପ୍ଲାଜମା ଥେରାପି ହେବ ବୋଲି ଜଣାପଡ଼ିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ହସ୍ପିଟାଲ ଯାଇ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି।
उनकी तबीयत थोड़ी सी, आज उनका निमोनिया बढ़ गया। आज सीटी स्कैन उनका लेटेस्ट जो आया, उसमें कम होने के बजाय निमोनिया के पैचेस जो उनके लंग्स में थे, वो ज़्यादा बढ़ गए। सुबह से उनको थकान और ज़्यादा और गिडीनेस बढ़ने लगी, तो अभी मेरी बात हुई थी उनसे तो।
ନବରଙ୍ଗପୁର ଜିଲ୍ଲା ସଦର ମହକୁମାରେ ଜିଲ୍ଲାସ୍ତରୀୟ ବିପର୍ଯ୍ୟୟ ପ୍ରଶମନ ଦିବସ ପାଳିତ ହୋଇଯାଇଛି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିଭଳି ଅଗ୍ନିଶମ ବିଭାଗ କାର୍ଯ୍ୟ ସମ୍ପାଦନ କରିବେ, ତାର ଡେମୋ ଦେଖାଇଥିଲେ। ପ୍ରତାପ ସାଗର ପୋଖରୀରେ ଅଗ୍ନିଶମ କର୍ମଚାରୀମାନେ କିଭଳି ସେମାନଙ୍କ ଜୀବନକୁ ବାଜି ଲଗାଇ ଲୋକଙ୍କୁ ବନ୍ୟା, ବାତ୍ୟା ଏବଂ ଘର ପୋଡ଼ିରୁ ରକ୍ଷା କରିଥାନ୍ତି, ତାର ଲାଇଭ୍ ଡେମୋ ଦେଖାଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ତହସିଲଦାର ଏବଂ ସୂଚନା ଲୋକସମ୍ପର୍କ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ।
କେମିତି ଲୋକମାନଙ୍କୁ ବନ୍ୟା ବାତ୍ୟା ଟାଇମ୍ରେ କେମିତି ଲୋକମାନଙ୍କୁ ଉଦ୍ଧାର କରିବା, ସେଇ କୌଶଳ ଗୁଡ଼ାକ ଆମେ ଲୋକମାନଙ୍କୁ ଦେଖେଇଲୁ। ଏହା ସମୟରେ ମଧ୍ୟ ଆମେ ରୋଡ଼ରେ ପଡ଼ିଥିବା ଇଲେକ୍ଟ୍ରିକ୍ ପୋଲ୍, ଟାୱାର ଲାଇଟ୍, ଘର ଉପରେ କୌଣସି ଗଛ ପଡ଼ିଛି, ତାକୁ କେମିତି କାଟିକି ଲୋକଙ୍କୁ ସେଥିରୁ ଉଦ୍ଧାର କରିବା ଆଉ ସୁରକ୍ଷିତ ସ୍ଥାନକୁ ନେବା, ସେ ବିଷୟରେ ଆଜି ଆମେ ଲୋକଙ୍କୁ ମକ୍ ଡ୍ରିଲ୍ ମାଧ୍ୟମରେ ଲୋକଙ୍କୁ ଜଣାଇଲୁ।
ମକ୍ ଡ୍ରିଲ୍ର ଅର୍ଥ ହେଉଛି ଆମେ କେତେ ଦୂର ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବାକୁ ପ୍ରସ୍ତୁତ ଅଛୁ, ସେଥିରେ ଆମେ ନିଜେ ନିଜକୁ ସମୀକ୍ଷା କରିଥାଉ। ସମୀକ୍ଷା ମାଧ୍ୟମରେ ଆମେ ଆଜି ଆଣିଥିଲୁ ଆମର ଫାୟାର ବହୁତ ଆନୁଷଙ୍ଗିକ ଜିନିଷ ସବୁ ସେମାନେ ଆଣିଥିଲେ। ସେମାନେ ତାଙ୍କ କୌଶଳ ଦେଖେଇଲେ, କେମିତି ନିଆଁ ଲିଭାଯାଏ, କେମିତି ଗଛ କଟାଯାଏ, କେମିତି ବୁଡ଼ି ଯାଉଥିବା ଲୋକକୁ କେମିତି ଉଦ୍ଧାର କରାଯାଏ। ତ ଆଜିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏଇ ଲୋକମାନଙ୍କ ଦ୍ୱାରା ଆମେ ଲୋକମାନଙ୍କୁ ଆୱାର କଲୁ।
ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଲ ଥାନା ଛେଲିଆମାଲ ଜଙ୍ଗଲରୁ ଯୁବତୀଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର। ମୃତ ଯୁବତୀ ହେଲେ ସେହି ଗାଁର ତପସ୍ୱିନୀ ନାୟକ। ପାଇକମାଲ ଥାନାର ଡିଏସ୍ପି ଏବଂ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। କୌଣସି ଏକ ଧାରୁଆ ଅସ୍ତ୍ରରେ ଯୁବତୀଙ୍କ ମୁଣ୍ଡ ଓ ଗଣ୍ଡିକୁ ଅଲଗା କରାଯାଇଥିବା ଦେଖିବାକୁ ମିଳିଛି। ପାରିପାର୍ଶ୍ୱିକ ସ୍ଥିତିରୁ ହତ୍ୟା ସନ୍ଦେହ କରି ପାଇକମାଲ ପୋଲିସ ତଦନ୍ତ ଜାରି ରଖିଛି। ଆସନ୍ତା 21 ତାରିଖରେ ବଳୟ ସୂର୍ଯ୍ୟପରାଗ। ଭାରତର ରାଜସ୍ଥାନ, ହରିୟାଣା ଓ ଉତ୍ତରାଖଣ୍ଡ ରାଜ୍ୟରେ ପ୍ରାୟ 1 ମିନିଟ୍ ଧରି ବଳୟ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। ଚଳିତ ଥର ଅନ୍ୟ ସବୁ ଅଞ୍ଚଳରେ ଆଂଶିକ ପରାଗ ଦେଖାଯିବ। ତେବେ ଓଡ଼ିଶାରେ ଚନ୍ଦ୍ର ସୂର୍ଯ୍ୟ ବ୍ୟାସକୁ 60ରୁ 72% ଘୋଡ଼ାଇ ଦେବ। ତେଣୁ ଓଡ଼ିଶାରେ ଆଂଶିକ ପରାଗ ଦେଖାଯିବ ବୋଲି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି। ଓଡ଼ିଶା ସମେତ ଭାରତର ସବୁ ଅଞ୍ଚଳରେ ଏହା ପ୍ରାୟ ପୂର୍ବାହ୍ନ 10ଟା 20ରେ ଆରମ୍ଭ ହୋଇ ଦିନ 2ଟା 20ରେ ଶେଷ ହେବ। 12ଟା 15ରୁ 12:30 ମଧ୍ୟରେ ସର୍ବାଧିକ ପରାଗ ସଂଘଟିତ ହେବ। ଓଡ଼ିଶାରେ ଭିନ୍ନ ଭିନ୍ନ ସ୍ଥାନରେ ପରାଗର ପରିମାଣରେ ମଧ୍ୟ ଭିନ୍ନତା ରହିବ। ଭୁବନେଶ୍ୱରରେ ଏହା ପୂର୍ବାହ୍ନ 10ଟା 38ରେ ଆରମ୍ଭ ହୋଇ ଦିନ 2ଟା 9 ମିନିଟ୍ରେ ଶେଷ ହେବ। ତେବେ ସର୍ବାଧିକ ସଂଘଟିତ ସମୟ ରହିଛି 12ଟା 26 ମିନିଟ୍। ଏ ସମୟରେ ଚନ୍ଦ୍ର ସୂର୍ଯ୍ୟର ବ୍ୟାସକୁ ପ୍ରାୟ 65% ଘୋଡ଼ାଇ ଦେବ। ଲୋକେ ସୂର୍ଯ୍ୟପରାଗର ପରିମାଣ ଓ ସଠିକ୍ ସମୟ ମୋବାଇଲ ଆପ୍ରେ ମଧ୍ୟ ସହଜରେ ପାଇପାରିବେ। ଏହି ବଳୟ ସୂର୍ଯ୍ୟପରାଗ ଏସିଆ ମହାଦେଶର କିଛି ଅଞ୍ଚଳ ସମେତ ଆଫ୍ରିକା ଓ ଉତ୍ତର ପୂର୍ବ ୟୁରୋପରେ ଦେଖାଯିବ। ପରାଗ ସମୟରେ ପୃଥିବୀ, ଚନ୍ଦ୍ର ଓ ସୂର୍ଯ୍ୟର ଅବସ୍ଥିତି ଅନୁସାରେ ତିନି ପ୍ରକାରରେ ଆଂଶିକ, ପୂର୍ଣ୍ଣ ଓ ବଳୟ ପରାଗ ଘଟିଥାଏ। ପ୍ରତ୍ୟେକ ପୂର୍ଣ୍ଣ ସୂର୍ଯ୍ୟପରାଗ ପୂର୍ବରୁ ଓ ପରେ ଆଂଶିକ ପରାଗ ଦେଖାଦିଏ। ରୋଗ ଉପରେ ବୈରୀ ସାଜିଛି ଦାରିଦ୍ର୍ୟ। ଚିକିତ୍ସା ପାଇଁ ନା ଅଛି ଅର୍ଥ, ନା ମୁଣ୍ଡ ଗୁଞ୍ଜିବାକୁ ଘରଟିଏ। ଘରର ବଡ଼ ପୁଅ କିଡନୀ ରୋଗରେ ଆକ୍ରାନ୍ତ ହେବା ପରେ ଏବେ କ୍ୟାବିନ୍ ଘରେ କଟୁଛି ଜୀବନ। ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି ପୁରା ପରିବାର। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଣ୍ଟିଆ ପଞ୍ଚାୟତରୁ ଦେଖିବା ଏ ରିପୋର୍ଟ।
ରାସ୍ତା କଡ଼ରେ ଚୁଲି ଜଳୁଛି ଆଉ କ୍ୟାବିନ୍ ଭିତରେ ଜୀବନ। ବାରଦ୍ୱାର ହୋଇ ଗୋଟେ କ୍ୟାବିନ୍ ଘରେ ଦିନ କାଟୁଛନ୍ତି ପରିବାର। ଇଏ ପରମେଶ୍ୱର ଜେନା, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଣ୍ଟିଆ ପଞ୍ଚାୟତର ପରମେଶ୍ୱର। ବୃଦ୍ଧା ମା, ସ୍ତ୍ରୀ ଓ ଦୁଇ ଛୁଆଙ୍କୁ ନେଇ ତାଙ୍କ ପରିବାର। ହେଲେ 4 ବର୍ଷ ହେଲା କିଡନୀ ରୋଗରେ ଆକ୍ରାନ୍ତ ହୋଇ ରୋଜଗାରର ସବୁ ପନ୍ଥା ହରାଇ ଦେଇଛନ୍ତି। ଫଳରେ ଦିନେ ଖାଇଲେ 2 ଦିନ ଉପବାସ ରହୁଛି ପରିବାର। ତାଙ୍କ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ଦୁଇଟି ପିଲାଙ୍କ ଭବିଷ୍ୟତ ଏବେ ଅନ୍ଧାରରେ।
ହାଇଟେକ୍ରେ ବର୍ତ୍ତମାନ 2 ବର୍ଷ ହେଲା ଡାୟାଲିସିସ୍ ହେଉଛି। ସପ୍ତାହରେ ପ୍ରତି ସପ୍ତାହ 3 ଥର ଲେଖା ଡାୟାଲିସିସ୍ ହେଉଛି, ସୋମବାର, ବୁଧବାର, ଶୁକ୍ରବାର। ମୁଁ ଚାହୁଁଛି, ମୋର ଗୋଟେ ଇନ୍ଦିରା ଆବାସ ଘର ଆସିଥିଲା। ମଝିରେ ମୋ ଦେହ ବହୁତ ସିରିୟସ୍ ହେଇପଡ଼ିଲା। ମୋ ସ୍ତ୍ରୀ ମୋତେ ନେଇ ହାଇଟେକ୍ରେ ମୋତେ ଆଇସିୟୁରେ ରଖିଲେ। ଆଇସିୟୁରେ ବହୁତ ପଇସା ମୋର ଖର୍ଚ୍ଚ ହେଇଗଲା। ପଇସା ଅଧ ପାଖରେ ଘର ରହି ଘର ମଳେ କରିପାରିନି।
6 ମାସ ହେଲା ଗୋଟେ ଇନ୍ଦିରା ଆବାସ ଆସିଥିଲା। ଇନ୍ଦିରା ଆବାସ ଆସିବା କେତେ ଇନ୍ଦିରା ଆବାସଟା ଅଧା ଘର କରିକି ସ୍ୱାମୀ ପୁରା ସିରିୟସ୍ ହେଇଗଲେ। ସିରିୟସ୍ ହେଇଗଲା, ମୁଁ ତାଙ୍କୁ ହାଇଟେକ୍ ମେଡ଼ିକାଲରେ ଆଡ଼ମିସନ୍ କଲି। ହାଇଟେକ୍ ମେଡ଼ିକାଲ ଆଡ଼ମିସନ୍ କଲି। ସେଇ ରୋଗଟା ଆସିବା ଭିତରେ ଆମେ ଆଉ ସଡନ୍ ପଡ଼ିଗଲା, ଆମେ ଆଉ ଆସିପାରିନୁ। ଗାଡ଼ି ଘୋଡ଼ା ନାହିଁ, ଆସିବୁ କେମିତି? ଆମେ ସେଇ ମେଡ଼ିକାଲ ଥାଇକି ସେ ସରପଞ୍ଚକୁ ସେ ପେସେଣ୍ଟ ନିଜେ କହିଲେ ପାଇଲୁନୁ ଖାଇବା ପାଇଁ। ଯେଉଁ 18,000 ନେଇଥିଲି ସବୁ ସଫା ହେଇଗଲା। ସଫା ହେଇଗଲା ପରେ ମୁଁ କହିଲି ଦେଖିବା ସାହାଯ୍ୟ କ'ଣ ମିଳିବ। ସେମିତି କହିଲା, ଭାଇ, ଆମର କ'ଣ ଆଉ କିଡ଼ନୀ ପେସେଣ୍ଟ କିଛି ସାହାଯ୍ୟ ନାହିଁ? କହିଲେ, ତମର କ'ଣ ସାହାଯ୍ୟ? ଚାଉଳ ଯାଇ ମିଳୁଛି, ଆଉ କ'ଣ ସାହାଯ୍ୟ?
ସ୍ଥାନୀୟ ଲୋକ ପ୍ରତିନିଧି କି ସ୍ଥାନୀୟ ପ୍ରଶାସନ କାହାରି ନଜରରେ ପଡ଼ିନାହିଁ କ୍ୟାବିନରେ ବଞ୍ଚୁଥିବା ଏହି ପରିବାର ଉପରେ। ସେପଟେ ଯାଜପୁର ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ଏମାନଙ୍କୁ ସହଯୋଗ କରାଯିବ।
ତାଙ୍କର ଦରଖାସ୍ତ ବିଷୟରେ ଆମ ପାଖରେ କୌଣସି ତଥ୍ୟ ନାହିଁ। ବର୍ତ୍ତମାନ ସେ ଯଦି ଆସିକି ଆବେଦନ କରନ୍ତି, ଆବେଦନ କଲେ ଆମେ ନିଶ୍ଚିତ ଭାବରେ ତାଙ୍କୁ ମେଡ଼ିକାଲ ଆସିଷ୍ଟାନ୍ସ ପାଇଁ ଯାହା ଲାଗିବ ବ୍ୟବସ୍ଥା।
ଅସହାୟ ପରମେଶ୍ୱରଙ୍କ ପରିବାର ଉପରେ ସରକାରଙ୍କ ନଜର କେବେ ପଡୁଛି ତାହାକୁ ଅପେକ୍ଷା। ଯାଜପୁରରୁ ଦିଲଦାର ଚାନ୍ଦଙ୍କ ରିପୋର୍ଟ, ଏମ୍ଏସ୍ ନ୍ୟୁଜ୍।
ପେଟ ପାଇଁ ଭିଟାମାଟି ଛାଡ଼ି ଆନ୍ଧ୍ର ଇଟାଭାଟିରେ କାମ କଲେ। ସେଠାରେ କାମ କଲାବେଳେ ଗୋଟିଏ ଆଖି ହରାଇବାକୁ ପଡ଼ିଲା ତାଙ୍କୁ। ଠିକାଦାରର ଅତ୍ୟାଚାର ସହି ନପାରି ଗାଁକୁ ଫେରିଆସିବା ପରେ ଏବେ ଚିକିତ୍ସା ଲାଗି ସେ ବାରଦ୍ୱାର ବୁଲୁଛନ୍ତି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରୁ ଦେଖିବା ଜଣେ ଦାଦନଙ୍କ ଦୁଃଖ କାହାଣୀ।
ସହାୟତା ପାଇଁ ପରିବାର ସହ ବଲାଙ୍ଗୀର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ବେଲପଡ଼ା ବ୍ଲକ ଡାହିମାଲ ଗାଁର ଦେବାନନ୍ଦ ମାଝୀ। ପ୍ରାୟ 7 ମାସ ତଳେ ଜଣେ ଦାଦନ ସର୍ଦ୍ଦାରର ଜରିଆରେ ଦେବାନନ୍ଦ ଆନ୍ଧ୍ରପ୍ରଦେଶ କର୍ଣ୍ଣୁଲର ଏକ ଇଟାଭାଟିରେ କାମ କରୁଥିଲେ। ସେଠାରେ ତାଙ୍କ ଡାହାଣ ଆଖିରେ କୌଣସି ରାସାୟନିକ ଦ୍ରବ୍ୟ ପଡ଼ି ପୋଡ଼ାଜଳା ହୋଇଥିଲା। ତେବେ ଇଟାଭାଟି ମାଲିକ ଚିକିତ୍ସା କରାଇଦେବା ବଦଳରେ ତାଙ୍କୁ ଧମକ ଚମକ ଦେଇଥିଲେ। ଚିକିତ୍ସା ଅଭାବରୁ ଦେବାନନ୍ଦଙ୍କ ଡାହାଣ ଆଖିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଏବେ ବାମ ଆଖିରେ ଦରଜ ହେଉଛି। ଗରିବ ପରିବାରର ଦେବାନନ୍ଦ ଏବେ ସରକାରୀ ସହାୟତା ପାଇଁ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି।
କାମ କରୁଥିଲି। ଆରୁ ରାତି 5ଟାରେ 4ଟାରେ ଉଠେଇଲେ ମାଲିକ ଆଉ ଜୋର ଜବରଦସ୍ତ କରି କାମ କରେ। ମାନେ ସେ ରାଗ ଭୂଷା ଗୁଣ ବୋଲସନ୍, ସେଠି ମିଶି ସେଟା ଆଖି ପଶିଗଲା। ଇହାଦେ ଅସୁବିଧା ହେଉଛି, ଆର୍ ଗୋଟେ ଆଖ ଖରାପ ହେବାକେ ଯାଉଛି, ଆଉ ଗୋଟେ ଆଖ ଦରଦ ଲାଗୁଛି।
ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଦେବାନନ୍ଦଙ୍କ ଦୁଃଖ କାହାଣୀ ଶୁଣି ସହାୟତା ପାଇଁ ଆଶ୍ୱାସନା ଦେଇଛନ୍ତି। ସେପଟେ ଏଭଳି ସମ୍ବେଦନଶୀଳ ଘଟଣା ସମ୍ପର୍କରେ ପୂର୍ବରୁ ଶ୍ରମ ବିଭାଗରେ ଅଭିଯୋଗ ହୋଇଥିବା ବେଳେ ଏହାର ତଦନ୍ତ ହେବ ବୋଲି ଶ୍ରମ ଅଧିକାରୀ ସୂଚନା ଦେଇଛନ୍ତି।
ତଦନ୍ତ କିଏ ନେଇଥିଲା ତାକୁ ଆମେ ତଦନ୍ତ କରିବା। ଆଉ ଏ ଯେଉଁ ଲେବର ଯେଉଁମାନେ ବି ଯାଉଛନ୍ତି, ସେମାନେ ପ୍ରଥମେ ଆମେ ତାଙ୍କୁ ଯେଉଁ ଆମେ ଇଏ କରୁଛୁ, ଆୱାରନେସ୍ କରୁଛୁ ଯେ ତୁମେ କେଉଁ ଠିକାଦାର ଜରିଆରେ ଯାଉଛ। ତାଙ୍କୁ ପ୍ରଥମେ ପଚାରୁ ଯେ ସେମାନେ ତାଙ୍କର ଲାଇସେନ୍ସ ଅଛି କି ନାହିଁ, ଲେବର ଅଫିସରେ ସେମାନେ ପଞ୍ଜୀକରଣ କରିଛନ୍ତି କି ନାହିଁ। ସେସବୁ ଯଦି ସେମାନେ ବୁଝିକିନା ଯଦି ଯାଆନ୍ତେ, ତାହେଲେ ଏଇ ପ୍ରକାର ଅସୁବିଧା ସେମାନେ ଭୋଗ କରନ୍ତେ ନାହିଁ। ଏନି ହଉ, ଯଦି ସେମାନେ ଯାଇଛନ୍ତି, କିଛି ଅଛି, ଆମେ ତାକୁ ତଦନ୍ତ କରିବା। ତଦନ୍ତ କରିକି ଯାହା ଯାହା କାର୍ଯ୍ୟାନୁଷ୍ଠାନ ନେବାର କଥା ଆମେ ନିହାତି ତାକୁ ଗ୍ରହଣ କରିବା।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।